ପ୍ରଥମେ ମୋର ମୋହନା ନିର୍ବାଚନ ମଣ୍ଡଳୀର ଏବଂ ମୋହନା ବ୍ଲକର, ନୂଆଗଡ଼ ବ୍ଲକ, ରାୟଗଡ଼ ବ୍ଲକ, ଉଦୟଗିରି ବ୍ଲକ ଯେଉଁ ଜନସାଧାରଣ ମୋତେ ଏତେ ସୁନ୍ଦର ଭାବରେ ଭୋଟ ଦେଇଛନ୍ତି, ମୁଁ ଭାଷା ଆଉ କିଛି କହିପାରିବିନି ମୋ ପାଖରେ। ମାନେ ସେମାନେ ଜାଣିଛନ୍ତି ଯେ ଦାଶରଥି ଗମାଙ୍ଗ 5 ବର୍ଷ ବିଧାୟକ ଥିଲା ପରେ ବହୁତ କିଛି କିଏ କାମ କରିନି, କିଛି କରିନି, ବିଭିନ୍ନ ଇସ୍ୟୁ ମଧ୍ୟ କରିଥିଲେ ବି ଲୋକମାନେ ଠିକ୍ ଜିନିଷ ବୁଝିଛନ୍ତି ଯେ ଲୋକେ ଦୁଃଖରେ ସୁଖରେ ମୁଁ ପହଞ୍ଚିଛି ସେମାନଙ୍କର ସୁବିଧା ଅସୁବିଧାରେ। ସେଇଟା ଗୋଟେ ଫ୍ୟାକ୍ଟର କାମ କରିଛି। ତା ସାଙ୍ଗରେ ଆମମାନଙ୍କର କାର୍ଯ୍ୟକଳାପ, ଆମର କଥାରୁ, ବ୍ୟବହାରରୁ, ଆଚାରରୁ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମକୁ ଭଲ ପାଇଥିଲେ। ଏବେ ମୁଁ 5 ବର୍ଷ ବିଧାୟକ ହେଲା ପରେ ମଧ୍ୟ ଅଫିସିଆଲ ଲେଭେଲରେ ମଧ୍ୟ ପିଓନଠୁ ଆରମ୍ଭ କରି କଲେକ୍ଟର, SP, ଯେତେ ଡିଷ୍ଟ୍ରିକ୍ଟର ବଡ଼ ବଡ଼ ଅଫିସର ମାନଙ୍କର ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ମୋର ସବୁ କାମ କରିଛନ୍ତି। କେହି ବି କାହାକୁ ମୁଁ କେତେବେଳେ ବି ନାଲି ଆଖି ମୁଁ ଦେଖେଇନି। ଏଇଟା ହେଉଛି ଗୋଟେ ପ୍ରେରଣା। ଆଉ ସେଇଟା ସମସ୍ତଙ୍କର ପାଖରେ ଥିଲା ଯେ ଦାଶରଥି ଗମାଙ୍ଗ ଜଣେ ଭଲ ପିଲାଟେ, ଭଲ ଲୋକଟେ। ଆଉ ତାକୁ କିଛି କାରଣରେ କେତେ ଜଣ ମୁଁ କିଛି ନ କହିଥିଲେ ବି ସେମାନେ ମୋ ପାଇଁ ମଧ୍ୟ କିଛି ବିପଦ କହିଦିଅନ୍ତି, ସେ ଭଲ ଲୋକଟେ, ଭଲ ଲୋକଟେ, ତାକୁ ଭୋଟ ଦିଅ। ତ ସେଇ ମାତ୍ରାରେ ଆମେ କିଛି ଭୋଟ ପାଇଛୁ। ଆଶା କରୁଛି ବର୍ତ୍ତମାନ ମୁଁ ଆଉ ଥରେ ଲୋକଙ୍କର କିଭଳି ସେବା କରିପାରିବି, ଆପଣମାନଙ୍କର ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ, ଆପଣମାନଙ୍କୁ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ନେଇକିରି ହିଁ ଆମେ ସବୁ କିଛି କାର୍ଯ୍ୟ କରିପାରିବୁ। ଆପଣମାନଙ୍କୁ ଛାଡ଼ିକିରି ବି କିଛି ଆମେ କରିପାରିବୁ ନାହିଁ। ତେଣୁ ଯାହା ବି ସୁବିଧା ଅସୁବିଧା ଭଲ ମନ୍ଦ ଯାହା ହେବ, ଆପଣମାନେ ମୋତେ ସହଯୋଗ କରିବେ। ମୁଁ ଆଉ 5 ବର୍ଷ କେମିତି ଲୋକଙ୍କର ସୁଖ ଦୁଃଖରେ ସେମାନଙ୍କର ପାଖରେ ମୁଁ ଠିଆ ହେଇପାରିବି ଏବଂ ସେମାନଙ୍କର ଯଥାସମ୍ଭବ କାର୍ଯ୍ୟ ସଫଳ କରିପାରିବି, ସେଥି ନିମନ୍ତେ ସମସ୍ତଙ୍କୁ ଆପଣମାନଙ୍କ ପାଖରେ ମୁଁ ନିବେଦନ କରୁଛି, ଅପିଲ କରୁଛି ଯେ ଆପଣମାନେ ମୋତେ ସାହାଯ୍ୟ ସହଯୋଗ କରିବେ।